ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ। ଯାହା ଆମର ରହିଛି କଷ୍ଟମରୀ ଡ୍ରେସରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି, ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯୋଉଟାକି ଖଟ ସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହେବ। ଡେଫିନେଟଲି ମୁଁ ଯେମିତି କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯୋଉ କୌଣସି ବି ଜିନିଷ ବାରଣ ଅଛି ଏବଂ କ'ଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପାରମ୍ପରିକ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯିବ। ଆଜ୍ଞା, ମୁଁ ଯେମିତି କହିଲି କି ଆମେ ଆଶା କରିବା କି ସିଫ୍ଟିଂ ସରିବ। ଏକ୍ଜାକ୍ଟ ତ ଆମେ କହିପାରିବାନି, ବଟ୍ ଡେଫିନେଟଲି ଆମେ ଆଶା କରିବା କି ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ। ଭିତରେ ଗଲା ପରେ ଆମ ଟିମ୍ରେ ସମସ୍ତଙ୍କର ମତାମତ ନେଇକି, ପରିସ୍ଥିତି ଦେଖିକି ଡିସିଜନଟି ନିଆହବ, ବଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବ। ମୁଁ ତ କହିଲି, ଏଇଟା ଗୋଟେ SOP ର କଥା। ଏଇଟା SOP ତ ନୁହଁ, ଏଇଟା ତ ଆମର ଆକ୍ଟର କଥା, ରେଗୁଲାର ଜିନିଷ ଅଛି। ତ ଆଜି ବି ଚାବିଟି ମୌଜୁଦ ଅଛି ଏବଂ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିଭିନ୍ନ ଚାବିର, ସମସ୍ତଙ୍କ ମୌଜୁଦଗିରେ ସେ ଚାବି ଗୁଡ଼ିକୁ ଖୋଲା। ନାଇଁ, ଡେଫିନେଟଲି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଆମେ ଲାଷ୍ଟ ଟାଇମ୍ ଏଣ୍ଟର କରିଥିଲୁ, ତ ବାହାର ରତ୍ନ ଭଣ୍ଡାର, ଯୋଉଟାକି ଆମର ଦୈନନ୍ଦିନ ଆମର ପ୍ରଭୁଙ୍କ ସେବାରେ ଯୋଉ ସବୁ ବ୍ୟବହାର ହୁଏ ରତ୍ନ ଗୁଡ଼ିକ କି ଆମର କିମ୍ବା ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ସିଫ୍ଟିଂ ସରିଥିଲା, ସମ୍ପନ୍ନ ହେଇଥିଲା। ଯେହେତୁ ବାହାର ରତ୍ନ ଭଣ୍ଡାରଟି ବାହାରେ ଅଛି, ପ୍ରଥମେ ବାହାର ରତ୍ନ ଭଣ୍ଡାରରେ ପ୍ରବେଶ କଲା ପରେ ହିଁ ଭିତର ରତ୍ନ ଭଣ୍ଡାରକୁ ଆମେ ପ୍ରବେଶ କରୁ।